ହାଇ ଫ୍ରେଣ୍ଡସ୍, ମୁଁ ଲଳିତ। ଆଜି ଆପଣଙ୍କୁ ଗୋଟେ କମ୍ପ୍ଲିଟଲି ନୂଆ ଟପିକ୍ ଉପରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଯଦି ଓଡ଼ିଆରେ କହିବାକୁ ଯିବା, ତାହେଲେ ଆକର୍ଷଣର ସିଦ୍ଧାନ୍ତ। ତ ଆକର୍ଷଣର ସିଦ୍ଧାନ୍ତ କ'ଣ କହେ ନା, ଯଦି ଆମେ କୌଣସି ଗୋଟେ ଜିନିଷକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ଯଦି ତା ବିଷୟରେ ପଜିଟିଭଲି ସବୁବେଳେ ଚିନ୍ତା କରୁଛନ୍ତି, ଯଦି ଆମେ ତାକୁ ସବୁବେଳେ ସ୍ୱପ୍ନରେ ଦେଖୁଛନ୍ତି, ଆମେ ଯଦି ସେଇ ଜିନିଷଟାକୁ ପ୍ରକୃତରେ ପାଇବାକୁ ଚାହୁଁଛନ୍ତି, ତ ସେ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ତ ଏହା କେମିତି ପସିବୁଲ୍ ହୁଏ? ତ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି କି ଯଦି ମୁଁ ଗୋଟେ କାର୍ ପାଇବାକୁ ଚାହୁଁଛି, ତ ମୋତେ କ'ଣ କରିବାକୁ ପଡ଼ିବ ନା, ମୋତେ ସବୁବେଳେ କାର୍ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ମୋତେ ମୋ ଘରର ୱାଲ୍ରେ ସବୁଆଡ଼େ କାର୍ ଲଗାଇବାକୁ ପଡ଼ିବ। ମୋତେ ମୋ ମୋବାଇଲର ୱାଲପେପରରେ ଗୋଟେ କାର୍ର ଫଟୋ ରଖିବାକୁ ପଡ଼ିବ। ଯେଉଁ ପର୍ଟିକୁଲାର ଜିନିଷକୁ ମୁଁ ପାଇବାକୁ ଚାହୁଁଛି, ସେଇ ଜିନିଷଟାକୁ ମୁଁ ସବୁବେଳେ ଯଦି ଚିନ୍ତା କରୁଛି, ତାହେଲେ ସେଇଟା ମୋ ପାଖକୁ ପଳେଇ ଆସିବ। ତ ଆପଣ ଏବେ ଗୋଟେ ଜିନିଷ ଭାବନ୍ତୁ, କ'ଣ is it possible କି ଯଦି ଆମେ କୌଣସି ଜିନିଷ ଗୋଟେ ଚିନ୍ତା କରୁଛନ୍ତି ଆଉ ସେ ଜିନିଷଟା ହେଉଛି ଆମ ପାଖରେ ଆସିକି ପହଞ୍ଚି ଯାଉଛି? ଲ ଅଫ୍ ଆଟ୍ରାକ୍ସନ୍ର ସିଦ୍ଧାନ୍ତ କ'ଣ କହେ ନା, ଏଇଟା ଗୋଟେ ପସିବୁଲ୍। ଆଉ ଆଜି ପର୍ଯ୍ୟନ୍ତ ଯେତେ ଲୋକ ବହୁତ ସକ୍ସେସଫୁଲ୍ ହେଇଛନ୍ତି, ତାଙ୍କ ଲାଇଫ୍ରେ ବହୁତ କିଛି ଜିନିଷ ନିଜ ପାଖକୁ ଆଟ୍ରାକ୍ଟ କରିପାରିଛନ୍ତି, ତା କେବଳ ଗୋଟିଏ ସିଦ୍ଧାନ୍ତ ଯୋଗୁଁ, ସେଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ତ ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଲ ଅଫ୍ ଆଟ୍ରାକ୍ସନ୍ ଯଦି ସମସ୍ତେ ୟୁଜ୍ କରିପାରୁଛନ୍ତି, ତାହେଲେ ସେଟା ଗୋଟେ ସାଇନ୍ସ ବୋଲି କ'ଣ ପାଇଁ ଗଣା ହେଲାନି? ତା ପଛରେ ବି ଗୋଟେ ଲଜିକ୍ ଅଛି। ଆମେ ଗୋଟେ ଜିନିଷକୁ କେତେବେଳେ ସାଇନ୍ସ ବୋଲି କହନ୍ତି ନା, ଯେତେବେଳକୁ ଆମେ ସେ ଏକ୍ସପେରିମେଣ୍ଟରେ ପାସ୍ କରୁଛନ୍ତି। ଯେମିତିକି ଉପରୁ ଆପଲ୍ ଖସିଲା, ତ ସେତେବେଳକୁ ଆମେ ତାକୁ କ'ଣ କହିଲେ ନା, ଏଇଟା ହେଉଛି ଲ ଅଫ୍ ଗ୍ରାଭିଟି। ସେମିତି ସାଇନ୍ସର ବହୁତ କିଛି ଲ ଅଛି। ଆମେ ତାକୁ ଏଇଥିପାଇଁ ଲ ବୋଲି ମାନୁଛନ୍ତି, କ'ଣ ପାଇଁ ନା ତା ଏକ୍ସପେରିମେଣ୍ଟରେ ପାସ୍ ହେଇସାରିଛି। ଏବେ କ୍ୱେଶ୍ଚିନ୍ ଆସିଲା କି ଲ ଅଫ୍ ଆଟ୍ରାକ୍ସନ୍କୁ କ'ଣ ପାଇଁ ଗୋଟେ ସାଇନ୍ସ ବୋଲି କୁହାଗଲାନି? ଏଇ ସାଇନ୍ସଟା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ପଜିଟିଭଲି ଚିନ୍ତା କରିବେ। Suppose take an example of 10 people. 10ଟା ଲୋକ ଭିତରେ ଯଦି ଛଅ ଜଣ ଲୋକ ବହୁତ ପଜିଟିଭଲି ଗୋଟେ ଜିନିଷକୁ ଆଟ୍ରାକ୍ଟ କରୁଛନ୍ତି, ତ ତାଙ୍କ ପାଖକୁ ଆସୁଛି। ଏଇ ଯେଉଁ ଚାରିଟା ଲୋକ ଯେତେବେଳକୁ ନେଗେଟିଭଲି ଭାବୁଛନ୍ତି କି କିମ୍ବା କ୍ୱେଶ୍ଚିନ୍ ଆସୁଛି କି ଆକ୍ଚୁଆଲି କ'ଣ ମୁଁ ଏଇ ଜିନିଷଟା ପାଇବି, ଆକ୍ଚୁଆଲି କ'ଣ ଲ ଅଫ୍ ଆଟ୍ରାକ୍ସନ୍ କାମ କରେ, ଯେତେବେଳକୁ ଏଇଭଳିଆ କ୍ୱେଶ୍ଚିନ୍ ଆସିଯାଉଛି, ୟାଙ୍କ ପାଇଁ ସେ ଲ କାମ କରିବ ନାହିଁ। ତ ଏଇ ଜାଗାରେ କ'ଣ ହେଲା ନା, ଏକ୍ସପେରିମେଣ୍ଟ ଛଅ ଜଣଙ୍କ ପାଇଁ ଟ୍ରୁ ହେଲା ବେଳକୁ ଚାରି ଜଣଙ୍କ ପାଇଁ ଫଲ୍ସ ହେଇଗଲା। That's Y ଏଇଟା ଗୋଟେ ସାଇନ୍ସ ବୋଲି କନସିଡରେସନ୍ ହେଇପାରିଲାନି। କ'ଣ ପାଇଁ ନା ଆମେ ବି ଜାଣିଛନ୍ତି କି every science is based upon a certain experiment. ଯେତେବେଳକୁ ଆପଣ ଏକ୍ସପେରିମେଣ୍ଟରେ ଫେଲ୍ ହେଇଯାଉଛନ୍ତି, ତାକୁ ଆମେ ସାଇନ୍ସ ବୋଲି ବି କହିପାରିବା ନାହିଁ। ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଲା କି ଆମେ ଯଦି ସାଇନ୍ସକୁ ଏତେ ବିଲିଭ୍ କରନ୍ତି, ତେବେ ଆମେ ତ ଭଗବାନଙ୍କୁ ବି ତ ସାଇନ୍ସ ବନେଇ ଦେଇପାରିବା। ଆମେ ତ ଏଇଟା ବି କହିପାରିବା ନା, ଭଗବାନଙ୍କୁ ତ ଆମେ କେହି ଦେଖିନୁ, ତ ଆମେ ଭଗବାନଙ୍କୁ କ'ଣ ପାଇଁ ମାନିବୁ? ଆମେ ମୂର୍ତ୍ତି କ'ଣ ପାଇଁ ପୂଜା କରିବୁ? ଆମେ ସକାଳୁ ସନ୍ଧ୍ୟାରେ ମୂର୍ତ୍ତି ତ ପୂଜା କରୁଛନ୍ତି ନା। ଆମେ ମୂର୍ତ୍ତି କ'ଣ ପାଇଁ ପୂଜା କରନ୍ତି ନା, ଆମେ ବିଲିଭ୍ କରନ୍ତି। ସେଇ ବିଲିଭଟା ଆମକୁ ଶିଖା ହେଇଛି କି ହଁ, ଭଗବାନ ବୋଲି ଗୋଟେ କିଛି ଜିନିଷ ଅଛି। ଆଉ ଆମେ ବି ସମସ୍ତେ ବିଶ୍ୱାସ କରନ୍ତି କି ଆମ ଉପରେ ବି କିଏ ଗୋଟେ ଅଛି, ଆମ ବାପା ମାଆଙ୍କ ଉପରେ ବି କିଏ ଗୋଟେ ଅଛି, ଯିଏ ହେଉଛି ସୁପ୍ରିମ୍ ପାୱାର, ଯାହାକୁ ଆମେ ଭରସା କରିବାକୁ ବାଧ୍ୟ। ଯଦି ଆମେ ମନ୍ଦିରରେ ଯାଇକି ମୂର୍ତ୍ତି ସାମ୍ନାରେ ଯଦି ମୁଣ୍ଡ ନଉଛନ୍ତି ଭରସା କରିକିନା, ତେବେ ଏଇ ସାଇନ୍ସ ଉପରେ ଆମେ ଭରସା ନିଶ୍ଚୟ କରିପାରିବା, ଲ ଅଫ୍ ଆଟ୍ରାକ୍ସନ୍। ତ ଆଜି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆପଣଙ୍କୁ କହିବାକୁ ଯିବି କି ଲ ଅଫ୍ ଆଟ୍ରାକ୍ସନ୍କୁ ଆମେ ୟୁଜ୍ କରିକିନା ଆମେ କେମିତି ଲାଇଫ୍ରେ ସବୁ କିଛି ଜିନିଷ ଆମେ ନିଜ ଆଡ଼କୁ ଆଣିପାରିବା। ଦେଖନ୍ତୁ, ଆପଣ ପାଷ୍ଟ କଥା ଚିନ୍ତା କରନ୍ତୁ। ଯେତେବେଳକୁ ଆପଣ ଛୋଟ ଥିଲେ, ଆପଣ ଯାହା ସବୁ ଜିନିଷ ଚିନ୍ତା କରିଥିଲେ, ଆପଣ ଏବେ ତାର ରେଜଲ୍ଟ ନା ନାହିଁ? ଆପଣ ଯଦି ଆଜି କୌଣସି ଗୋଟେ ପାର୍ଟ ଅଫ୍ ଲାଇଫ୍ରେ ପହଞ୍ଚି ପାରୁଛନ୍ତି, ତାହା ଓନ୍ଲି ଡ୍ୟୁ ଟୁ ପାଷ୍ଟ। ଆପଣ ପାଷ୍ଟରେ କିଛି ଗୋଟେ ଚିନ୍ତା କରିଥିଲେ, ଯେଉଁଟାକି ଆପଣଙ୍କ ପାଇଁ ଆଜି ସଫଳ ହେଇପାରିଛି। ତାହେଲେ ଲ ଅଫ୍ ଆଟ୍ରାକ୍ସନ୍ କାମ କରେନି ବୋଲି ଆପଣ କେମିତି କହିପାରିବେ? ଆପଣ ଯାହା ଚିନ୍ତା କରିଛନ୍ତି, ଆଜି ଆପଣ ସେୟା ହିଁ ହେଇଛନ୍ତି। ଆଉ ବି ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣ ଯାହା ଆଜି ଚିନ୍ତା କରୁଛନ୍ତି, ଆପଣ କାଲି ସେୟା ହିଁ ହେବାକୁ ଯାଉଛନ୍ତି। ତେଣୁକରି ଲ ଅଫ୍ ଆଟ୍ରାକ୍ସନ୍ ଡେଫିନେଟଲି କାମ କରେ। କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍କୁ ବି କାମ କରିବା ପାଇଁ ଆମକୁ ବହୁତ କିଛି କାମ କରିବାକୁ ପଡ଼ିବ। ଯେମିତିକି ମୁଁ ଗୋଟେ ଜିନିଷ କହୁଛି, ମୁଁ ଯଦି ଏଇନା ଆଫ୍ଟର 5 ଇୟର୍ସ ଭିତରେ ମୋତେ ଗୋଟେ ମର୍ସିଡ଼ିଜ୍ ଦରକାର, ତାହେଲେ ମୁଁ କ'ଣ କରିବି? ମୁଁ ଖାଲି ତ ପଜିଟିଭଲି ଭାବିଲେ ହେବନି କି ମୋ ପାଖରେ ମର୍ସିଡ଼ିଜ୍ ଅଛି, ମୋ ପାଖରେ ମର୍ସିଡ଼ିଜ୍ ଆସିବ, ମୋ ପାଖରେ ମର୍ସିଡ଼ିଜ୍ ଆସିବାକୁ ଯାଉଛି, ଏମିତି ଭାବିଲେ ତ ହେବନି ନା। ତ ମୋତେ କ'ଣ କରିବାକୁ ପଡ଼ିବ ନା, ମର୍ସିଡ଼ିଜ୍ ଆସିବ ବୋଲି ଯେତେବେଳେ ମୁଁ ପଜିଟିଭଲି ଚିନ୍ତା କରୁଛି, ସେତେବେଳେ କ'ଣ ହେଉଛି ନା, ମୋ ମାଇଣ୍ଡକୁ ମୁଁ ଗୋଟେ ଆଇଡ଼ିଆ ପଠାଉଛି କି ତୁ ମର୍ସିଡ଼ିଜ୍ ଆଣିବା ପାଇଁ ଏଇନା ତୋତେ କ'ଣ କାମ କରିବାକୁ ପଡ଼ିବ। ଏକ୍ଜାକ୍ଟଲି ଯେତେବେଳକୁ ଆମ ମାଇଣ୍ଡକୁ ଗୋଟେ କୌଣସି ଜିନିଷ ଆଇଡ଼ିଆ ପଠାଉଛନ୍ତି, ତ ମାଇଣ୍ଡ କ'ଣ କରେ ନା, ଆକ୍ସନ୍ ନେବା ଷ୍ଟାର୍ଟ କରେ କି ମୁଁ ଏବେ କ'ଣ କଲେ ୟା ପାଖକୁ ମର୍ସିଡ଼ିଜ୍ ଆସିପାରିବ। ଆପଣ ଯଦି ୟାକୁ ଗୋଟେ ସାଇନ୍ସ ବୋଲି ବି ଚିନ୍ତା କରିବେ, ଏଇଟା ଗୋଟେ ହ୍ୟୁମାନ୍ ସାଇନ୍ସ। ଯେମିତି ଆପଣ ମାଇଣ୍ଡକୁ ଗୋଟେ ଇନଷ୍ଟ୍ରକ୍ସନ୍ ପଠାଇଲେ, ମାଇଣ୍ଡ ତା ଆକର୍ଡ଼ିଂ କାମ କଲା। ତ ଲ ଅଫ୍ ଆଟ୍ରାକ୍ସନ୍ ସିଦ୍ଧାନ୍ତ କ'ଣ କହେ ନା, ଆପଣ ଯେତେବେଳେ କୌଣସି ଜିନିଷକୁ ଗୋଟେ ଆଟ୍ରାକ୍ଟ କରୁଛନ୍ତି ନିଜ ଆଡ଼କୁ, ଆପଣ କ'ଣ କରୁଛନ୍ତି? ମାଇଣ୍ଡକୁ ଯେତେବେଳକୁ ଆଇଡ଼ିଆ ପଠାଇଲେ କି ମୋର ଏଇ ଜିନିଷଟା ଦରକାର ଅଛି, ମାଇଣ୍ଡ କ'ଣ କରୁଛି ନା, ସେଇ ସେମ୍ ଆଇଡ଼ିଆକୁ କ'ଣ କରୁଛି ନା, ୟୁନିଭର୍ସକୁ ପଠାଉଛି। ୟୁନିଭର୍ସ ବୋଲି ଆପଣ ଯାହାକୁ ବି ଭାବନ୍ତୁ, ଯେମିତି କିଏ ଗଡ଼୍ କହୁଛି, କିଏ ଆଲ୍ଲା କହୁଛି, କିଏ ଭଗବାନ କହୁଛି, କିଏ ଆଉ କିଛି କହୁଛନ୍ତି। ତ ଆପଣ ଯାହାକୁ ବି ଭଗବାନ ବୋଲି ଭାବନ୍ତୁ, ଆପଣ ତାଙ୍କୁ ବି ସ୍ମରଣ କରିକି ଭାବନ୍ତୁ କି ମୋ ପାଖକୁ ଏଇଟା ଆସିବା ଦରକାର, ମୋ ପାଖକୁ ସବୁ ଖୁସି ଆସିବା ଦରକାର, ମୋ ଲାଇଫ୍ରେ ସବୁ କିଛି ଠିକ୍ ଥିବା ଦରକାର, ମୋ ଲାଇଫ୍ରେ ସବୁ କିଛି ପଜିଟିଭ୍ ହେବା ଦରକାର। ତ ତା ଫଳରେ କ'ଣ ହେଉଛି? ଆପଣ ପଜିଟିଭ୍ ଜିନିଷକୁ ନିଜ ଆଡ଼କୁ ଆଟ୍ରାକ୍ଟ କରୁଛନ୍ତି। ଏକ୍ଜାକ୍ଟଲି ଲ ଅଫ୍ ଆଟ୍ରାକ୍ସନ୍ କ'ଣ କହେ? ଯେତେବେଳକୁ ଆପଣ କୌଣସି ଜିନିଷକୁ ପ୍ରକୃତରେ ପଜିଟିଭଲି ଯେତେବେଳକୁ ଭାବୁଛନ୍ତି, ତ ଆପଣଙ୍କ ସହିତ ଲାଇଫ୍ରେ ସବୁକିଛି ପଜିଟିଭ୍ ହିଁ ହେବା ଆରମ୍ଭ ହୁଏ। ତ ଜଣା ଅଜଣାରେ ଆମେ ଆମ ମାଇଣ୍ଡରୁ ସବୁବେଳେ କ'ଣ ହୁଏ ନା, କିଛି ଗୋଟେ ଫ୍ରିକ୍ୱେନ୍ସି ଆମେ ୟୁନିଭର୍ସକୁ ହିଁ ଛାଡ଼ୁଥାନ୍ତି। ତ ସେ ଫ୍ରିକ୍ୱେନ୍ସି ଯେତେବେଳେ ଯାଇକିନା ୟୁନିଭର୍ସ ସହିତ କନେକ୍ଟ ହୁଏ, ଯେଉଁଠି ଆମେ କେତେ ଆଇଡ଼ିଆ ପଠାଇଥାନ୍ତି ଯେ ମୋ ପାଖରେ ଏଇଟା ପହଞ୍ଚିଥିବା ଦରକାର, ମୋ ଲାଇଫ୍ରେ ଏଇଆ ହେବା ଦରକାର, ତ ସେଇ ଫ୍ରିକ୍ୱେନ୍ସି କ'ଣ ହୁଏ ନା, ୟୁନିଭର୍ସରୁ ପୁଣି ଗୋଟେ ରେଜଲ୍ଟ ଆକାରରେ ଆଉଟପୁଟ୍ ହେଇକିନା ଆପଣଙ୍କ ପାଖରେ ପହଞ୍ଚେ। ଏକ୍ଜାକ୍ଟଲି ଲ ଅଫ୍ ଆଟ୍ରାକ୍ସନ୍ ହିଁ ସେଇଆ କହେ। ଆପଣ ଯେତେବେଳେ କୌଣସି ଜିନିଷକୁ ପାଗଳ ଭଳିଆ ଚାହୁଁଛନ୍ତି, ତ ନିଶ୍ଚୟ ସେ ଜିନିଷ ଆସିକିନା ଆପଣଙ୍କ ପାଖରେ ପହଞ୍ଚିବ ହିଁ ପହଞ୍ଚିବ। ତ ଲ ଅଫ୍ ଆଟ୍ରାକ୍ସନ୍କୁ ଆମେ ବି ୟୁଜ୍ କେମିତି କରିବା, ଆମେ ପ୍ରକୃତରେ ଆମ ଲାଇଫ୍ରେ ଯାହା ସ୍ୱପ୍ନ ରହୁଛି, ଆମେ ତାକୁ ନିଜ ଆଡ଼କୁ ଆଣିବା କେମିତି? ତ ୟାର ରୁଲ୍ ନମ୍ବର 1 ହେଉଛି ମାଗିବା, ଆସ୍କ। ଆପଣଙ୍କର ଜୀବନରେ ଯାହା ବି ଦରକାର, ଆପଣ ଫାଷ୍ଟ ପଜିଟିଭଲି ମାଗନ୍ତୁ କି ମୋତେ ଏଇଟା ମିଳିବା ଦରକାର। ଯଦି ଆଟ୍ରାକ୍ସନ୍ରେ ଯଦି ଜଣେ ସାଇକେଲ ମାଗୁଛି, ତ ସେ କେବେ ଗୋଟେ ବାଇକ୍ ପାଇବ କି? ନାଇଁ ନା। ଯଦି ଆପଣ ବାଇକ୍ ହିଁ ରିମାଇଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ କେବେ ଗୋଟେ କାର୍ ମିଳିବ କି? ନାଇଁ ନା। ଏକ୍ଜାକ୍ଟଲି ଆପଣ ଯାହା ମାଇଣ୍ଡରେ ଅଛି, ଆପଣ ସେଇଟା ଏକ୍ଜାକ୍ଟଲି ଯଦି ମାଗୁଛନ୍ତି, ସେଇଟା ହିଁ ଆପଣଙ୍କ ପାଖକୁ ଆସି ରିଫ୍ଲେକ୍ଟ ହେଇକିନା ପହଞ୍ଚିବ। ଆଜି ଗୋଟେ ବଢ଼ିଆ ଫନି ଏକ୍ଜାମ୍ପଲ୍ ଦେଉଛି ମୋ ଲାଇଫ୍ର। ମୋର ଗୋଟେ ଷ୍ଟୁଡେଣ୍ଟ ଥିଲା ରଞ୍ଜନ। ତ ସିଏ କ'ଣ କହୁଥିଲା ନା, ମୁଁ ଗୋଟେ କ୍ଲର୍କ ହେବି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ଯେଉଁଟାକି ମୁଁ କ୍ଲର୍କ ଚାକିରି କରିବି। ମୁଁ କହିଲି, ତୁ ଯଦି ଗୋଟେ କ୍ଲର୍କ ହେବାକୁ ଚାହୁଁଛୁ, ତାହେଲେ ତୁ ଗୋଟେ ପିଅନ୍ ବି ହେଇପାରିବୁନି। କ'ଣ ପାଇଁ ନା, ତୁ ଯାହା ମାଗିବୁ ତୋତେ ତାଠୁ କମ୍ ମିଳିପାରେ କିମ୍ବା ସେଇଟା ମିଳିପାରେ, ତାଠୁ ଅଧିକ ତ କେବେ ମିଳିବନି ନା। ମୁଁ କହିଲି, ତୁ ପିଓ ହେଇପାରିବୁ। ତୁ ଆଗେ ଡିମାଣ୍ଡ କର କି ତୁ ପିଓ ହେବୁ ବୋଲି, ତୁ ଆଶା କର କି ତୁ ପିଓ ହିଁ ହେବୁ, ଦେଖିବୁ ତୁ ନିଶ୍ଚୟ ପିଓ ହିଁ ହେଇଯିବୁ। ଆପଣ ବିଲିଭ୍ କରିବେନି, ଏଇ ଜଷ୍ଟ 5-10 ଦିନ ତଳେ ସିଏ ମୋତେ କଲ୍ କରିଥିଲା, କହିଲା କି ସାର୍, ମୋର ଆର୍ଆର୍ବିରେ ପିଓ ହେଇଯାଇଛି। ତ ଦେଖନ୍ତୁ, ତାହେଲେ ଲ ଅଫ୍ ଆଟ୍ରାକ୍ସନ୍ କାମ କରେନି କେମିତି? ଡେଫିନେଟଲି ଲ ଅଫ୍ ଆଟ୍ରାକ୍ସନ୍ କାମ କରେ, କିନ୍ତୁ ଆପଣ ସେତିକି ପଜିଟିଭ୍ ଥିବା ଦରକାର କି ହଁ, ମୋ ସହିତ ଗୋଟେ ଜିନିଷ ହେଉଛି। ଆପଣ ସେତିକି ପଜିଟିଭଲି ଯଦି କୌଣସି ଜିନିଷକୁ ଆଟ୍ରାକ୍ଟ କରୁଛନ୍ତି, ତ ନିଶ୍ଚୟ ଭାବରେ ଆପଣଙ୍କୁ ମିଳିବ ହିଁ ମିଳିବ। ଆଗେ ଆପଣ ମାଗିକି ତ ଦେଖନ୍ତୁ, ଆଉ ସେତିକି ଭରସା ରଖିକି ମାଗନ୍ତୁ, ନିଜ ଉପରେ ସେତିକି ଟ୍ରଷ୍ଟ ରଖନ୍ତୁ କି ହଁ, ମୁଁ ଯେଉଁଟା ମାଗୁଛି ମୋତେ ମିଳିବାକୁ ଯାଉଛି, ହଁ, ମୁଁ ପାଉଛି। ପ୍ରେଜେଣ୍ଟ ଟେନ୍ସରେ ମାଗନ୍ତୁ କି ମୁଁ ଏବେ ମାଗୁଛି ମାନେ ମୋତେ ନିଶ୍ଚୟ ବହୁତ ଶୀଘ୍ର ମିଳୁଛି। ଯେତେବେଳେ ଆପଣ ଏଇଭଳିଆ ଭାବରେ ମାଗୁଛନ୍ତି, ତ ନିଶ୍ଚୟ ଭାବରେ ଆପଣଙ୍କ ଆଶା ପୂରଣ ହେବ। Rule number 2। Rule number 2 ହେଉଛି କ'ଣ? ମ୍ୟାନିଫେଷ୍ଟେସନ୍। ମ୍ୟାନିଫେଷ୍ଟେସନ୍ ମାନେ କ'ଣ ନା, ଆପଣଙ୍କ ସହିତ କୌଣସି ଗୋଟେ ଜିନିଷ ଘଟୁଛି। ଯେମିତି ମୁଁ ଏଇନା ଭାବୁଛି, କାଶ ଆମ ଘରକୁ କିଏ ଗୋଟେ ମିଠା ନେଇକି ଆସନ୍ତା, ମୋତେ ଆଜି ଭାରି ମିଠା ଖାଇବାକୁ ଇଚ୍ଛା ଅଛି। ତ ମୋ ଯଦି ମ୍ୟାନିଫେଷ୍ଟେସନରେ ଏତିକି ପାୱାର ଥିବ କିମ୍ବା ଯଦି ମୋ ମ୍ୟାନିଫେଷ୍ଟେସନରେ କିଛି ଗୋଟେ ପଜିଟିଭିଟି ଥିବ, ଦେଖିବେ ନିଶ୍ଚୟ ଭାବରେ ଆଜି ମୋ ଘରକୁ କେହି ନା କେହି ଗୋଟେ ଗେଷ୍ଟ ଆସିବେ ଆଉ ମିଠା ହିଁ ମୁଁ ଖାଇବି ହିଁ ଖାଇବି। କେତେବେଳେ ନା ଯେତେବେଳେ ମୁଁ ସେତିକି ପଜିଟିଭ୍ ୱେରେ ମାଗୁଛି। ତ ଆପଣଙ୍କୁ ମ୍ୟାନିଫେଷ୍ଟ କରିବାକୁ ପଡ଼ିବ, ମାନେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ କି ମୋ ସହିତ ଏଇ ଜିନିଷ ଘଟୁଛି, ମୁଁ ଏଇ ଜିନିଷ ପାଇବାକୁ ଯାଉଛି, ମୋ ସହିତ ବହୁତ କିଛି ଭଲ ହେବାକୁ ଯାଉଛି। ଆପଣଙ୍କୁ ବହୁତ ଖୁସି ରହିବାକୁ ପଡ଼ିବ କି ହଁ, ମୁଁ ଗୋଟେ ମୋ ଲାଇଫ୍ରେ ବହୁତ ବଡ଼ ଚେଞ୍ଜ କରିବାକୁ ଯାଉଛି। ତାହେଲେ ଯାଇକି ଆପଣଙ୍କ ସହିତ ଲ ଅଫ୍ ଆଟ୍ରାକ୍ସନ୍ କାମ କରିବ। ରୁଲ୍ ନମ୍ବର 3, ଭିଜୁଆଲାଇଜେସନ୍। ଆପଣଙ୍କୁ ଭିଜୁଆଲାଇଜ୍ କରିବାକୁ ପଡ଼ିବ, ମାନେ ଯେତେବେଳକୁ ଆପଣ ଶୋଇବାକୁ ଯାଉଛନ୍ତି, ସେତେବେଳକୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ କି ମୁଁ ଏଇ ଜିନିଷଟା ପାଉଛି, ମୋ ପାଖରେ ଏଇ ଜିନିଷଟା ଅଛି, ମୁଁ ୟାକୁ ଭଲ ପାଉଛି, ତ ମୋ ପାଖରେ ସିଏ ଏବେ ଅଛି। ଯେତେବେଳକୁ ଆପଣ ଭିଜୁଆଲାଇଜ୍ କରୁଛନ୍ତି, ଆପଣ ତା'ର ପିକ୍ଚର ଆପଣଙ୍କ ମାଇଣ୍ଡରେ କ୍ରିଏଟ୍ କରୁଛନ୍ତି। ଆପଣ ଯେତେବେଳକୁ ମାଇଣ୍ଡରେ ପିକ୍ଚର କ୍ରିଏଟ୍ କରୁଛନ୍ତି, ଆପଣ ସେଇ ଆଇଡ଼ିଆକୁ ମାଇଣ୍ଡ ଭିତରକୁ ସେଣ୍ଡ କରୁଛନ୍ତି। ତ ସେତେବେଳେ କ'ଣ କରୁଛି ନା, ମାଇଣ୍ଡ ୟୁନିଭର୍ସକୁ ସିଗ୍ନାଲ ପଠେଇଲା, ଇଏ ଯେଉଁ ଆଇଡ଼ିଆଟା ତା ମାଇଣ୍ଡକୁ ପଠାଉଛି, ସେ ଜିନିଷଟା ତା ପାଖରେ ପହଞ୍ଚିବା ଦରକାର। ତ ଯେତେବେଳେ ଆପଣ କୌଣସି ଜିନିଷ ମାଗୁଛନ୍ତି, ଆପଣଙ୍କ ପାଖରେ ସେ ଜିନିଷ ନିଶ୍ଚୟ ମିଳିବ ହିଁ ମିଳିବ, କିନ୍ତୁ ଆପଣଙ୍କ ମାଗିବାର ବି ସେତିକି ପାୱାର ଥିବା ଦରକାର। ସକାଳୁ ଯେତେବେଳକୁ ଆପଣ ଉଠୁଛନ୍ତି, ଆପଣଙ୍କ ମାଇଣ୍ଡ ସବୁ ଡାଇଭର୍ସନରୁ ମୁକ୍ତି ଥାଏ, ଗୋଟେ ଜାଗାରେ କନସେନ୍ଟ୍ରେଟେଡ଼ ହେଇକି ଥାଏ। ସେତେବେଳେ ଆପଣ ଭାବନ୍ତୁ, ମୋର ଏଇ ଜିନିଷଟା ପାଇବାର ଅଛି, ମୋର ଗୋଟେ କାର୍ ଦରକାର, ମୋ ଲାଇଫ୍ରେ ସବୁ କିଛି ସ୍ୱପ୍ନ ପୁରା ହେବା ଦରକାର, ମୋର ଗୋଟେ ବହୁତ ବଡ଼ ଘର ଦରକାର, ମୋ ପାଖରେ ସବୁ ଖୁସି ଥିବା ଦରକାର, ମୋ ପାଖରେ ମୋ ଫ୍ୟାମିଲି ସମସ୍ତେ ନିରୋଗ ରହିବା ଦରକାର। ଯେତେବେଳେ ଆପଣ ଏଇଭଳିଆ ପଜିଟିଭ୍ ଜିନିଷ ଯେତେବେଳେ ଆପଣ ନିଜେ ଚିନ୍ତା କରୁଛନ୍ତି, ଆପଣଙ୍କ ଲାଇଫ୍ରେ ସବୁ କିଛି ପଜିଟିଭ୍ ହେବା ଆରମ୍ଭ ହେବ। ରୁଲ୍ ନମ୍ବର 4 କ'ଣ କହେ ନା, ପଜିଟିଭିଟି। ଆପଣଙ୍କୁ ପଜିଟିଭଲି ଚିନ୍ତା କରିବାର ଅଛି କି ମୋ ସହିତ ଏଇ ଜିନିଷ ହେବାକୁ ଯାଉଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଗୋଟେ ମଣିଷ ସୁଇସାଇଡ଼୍ କେମିତି କରେ? ସେ କ'ଣ ଆଜି ରାତିରେ ଭାବେ ଯେ ମୁଁ ସୁଇସାଇଡ଼୍ କରିଦେବି, ମରିଯିବି, ଆଉ କାଲି ସକାଳେ ମରିଯାଏ କି? କେବେ ବି ନୁହଁ। ଗୋଟେ ମଣିଷ ସେତେବେଳେ ହିଁ ସୁଇସାଇଡ଼୍ କରେ ଯେତେବେଳେ ସେ ବାର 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 ନେଗେଟିଭ୍ ଏନର୍ଜିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରେ, ଆଟ୍ରାକ୍ଟ କରେ। ଯେତେବେଳକୁ ସେ ନେଗେଟିଭ୍ ଏନର୍ଜିରେ ନିଜକୁ ପୁରା ଫୁଲ୍ କରେ, ସେତେବେଳକୁ ମଣିଷ ନିଜ କଣ୍ଟ୍ରୋଲରେ ରହେନି। ତେଣୁକରି ସେ ସେତେବେଳକୁ ଯାଇକିନା ସୁଇସାଇଡ଼୍ କରିଦିଏ। ଏକ୍ଜାକ୍ଟଲି ଯେତେବେଳେ ଆମେ ପଜିଟିଭ୍ ଏନର୍ଜିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରୁଛନ୍ତି, ସେତେବେଳେ କ'ଣ ହେବ? ଆମ ସହିତ ସବୁକିଛି ଭଲ ହିଁ ହେବ ନା ନାହିଁ? ଏକ୍ଜାକ୍ଟଲି। ତ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ କହେ କି ଆପଣ ଯାହା ବି ଚିନ୍ତା କରୁଛନ୍ତି, ଆପଣଙ୍କୁ ଯାହା ବି ଆବଶ୍ୟକ ଜୀବନରେ, ଆପଣଙ୍କୁ ତାକୁ ପଜିଟିଭଲି ଇନଭାଇଟ୍ କରିବାକୁ ପଡ଼ିବ। ରୁଲ୍ ନମ୍ବର 5, ଆପଣଙ୍କୁ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ। କ'ଣ ପାଇଁ କହୁଛି? ଯଦି ଆପଣଙ୍କ ସହିତ ସବୁକିଛି ସାଙ୍ଗେ ସାଙ୍ଗେ ହେଇଯାଆନ୍ତା, ତାହେଲେ କେମିତି ହୁଅନ୍ତା? ଆପଣ ଯେତେବେଳେ ଭାବୁଛନ୍ତି କି ମୋ ପାଖକୁ ଗୋଟେ କାର୍ ଆସିଯାଉ, ଆଉ ଆପଣଙ୍କ ଆଗରେ ଆସିକି ଗୋଟେ କାର୍ ଆପିୟର ହେଇଗଲା, ତ ନିଶ୍ଚୟ ଭାବରେ ଆପଣ ଖୁସି ତ ହେବେ ନା? ଏକ୍ଜାକ୍ଟଲି ଯଦି ଆମେ ପଜିଟିଭ୍ ଜିନିଷ ଆଟ୍ରାକ୍ଟ କରୁଛନ୍ତି, ଆମ ମାଇଣ୍ଡରେ ସବୁବେଳେ ନେଗେଟିଭ୍ ଜିନିଷ ବି ଆଟ୍ରାକ୍ଟେଡ଼ ହେଇକି ରହୁଛି। ଯେମିତିକି ମୋ ପେଟ ବଥା ହେଲା, ତ ମୁଁ ଆଗେ କ'ଣ ଭାବିବି? ମୋର ଷ୍ଟୋନ୍ ହେଇନଥିବ ତ? ମୋର ଆପେଣ୍ଡିସାଇଟିସ୍ ହେଇନଥିବ ତ? ଏକ୍ଜାକ୍ଟଲି ଯଦି ମୁଁ ଏମିତି ନେଗେଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କଲି, ଯଦି ମୋ ସହିତ ପଜିଟିଭ୍ ହେଉଛି, ତ ନେଗେଟିଭ୍ ବି ନିଶ୍ଚୟ ହେବ ନା? ତ ସେତେବେଳକୁ ମୋର ଷ୍ଟୋନ୍ ବାହାରି ପଡ଼ିବ। ତ ଏକ୍ଜାକ୍ଟଲି ଯଦି ଆପଣ ପଜିଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କରୁଛନ୍ତି ଆଉ ଆପଣଙ୍କ ସହିତ ସାଙ୍ଗେ ସାଙ୍ଗେ ହେଇପାରୁଛି, ତ ନେଗେଟିଭ୍ ଏନର୍ଜିକୁ ଯଦି ଆଟ୍ରାକ୍ଟ କରୁଛନ୍ତି, ତାହା ବି ଆପଣଙ୍କ ସହିତ ସାଙ୍ଗେ ସାଙ୍ଗେ ଘଟିବାକୁ ଲାଗିବ। ତେଣୁକରି ଜାଣନ୍ତୁ କି ଆପଣଙ୍କୁ ଧୈର୍ଯ୍ୟ ଧରିକିନା ଗୋଟେ ଜିନିଷକୁ ବାର ବାର ଆଟ୍ରାକ୍ଟ କଲା ପରେ ହିଁ ପାଇବାଟା ସବୁଠୁ ଭଲ। ଯଦି ଆପଣ ଇନଷ୍ଟାଣ୍ଟଲି ଜିନିଷ ପାଇଯିବେ, ତାହେଲେ ଆପଣ ପଜିଟିଭ୍ ସହିତ ନେଗେଟିଭ୍ ବି ପାଇଯିବେ। ତେଣୁକରି ରୁଲ୍ ନମ୍ବର 5 କ'ଣ କହେ ନା, ଆପଣଙ୍କୁ ଯେଉଁ ଜିନିଷକୁ ଆଟ୍ରାକ୍ଟ କରିବାର ଅଛି, ତାକୁ ପଜିଟିଭିଟି ସହିତ ଆଟ୍ରାକ୍ଟ କରିବାର ଅଛି। ରୁଲ୍ ନମ୍ବର 6 କ'ଣ କହେ ନା, ଆପଣ କେବଳ ପଜିଟିଭିଟିକୁ ହିଁ ଆଟ୍ରାକ୍ଟ କରିପାରିବେ ଆଉ ଏଇଟା ଗୋଟେ ପଜିଟିଭ୍ ପର୍ପସ୍ରେ ହେଇଥିବା ଦରକାର। ଯେମିତିକି ମୁଁ ଯଦି ଭାବିଲି କି ତାର ତା ସହିତ ବ୍ରେକଅପ୍ ହେଇଯାଉ, ମୁଁ ବାର ବାର ଆଟ୍ରାକ୍ଟ କଲି କି ତାର ତା ସହିତ ବ୍ରେକଅପ୍ ହେଇଯାଉ, ତାର ତ ଯାହା ହେବ ହେବ, ତାଠୁ ବେଶୀ ଖରାପ ଆମର ହେବ। ତେଣୁକରି ଆପଣ ଯେଉଁ ବି ଜିନିଷକୁ ଆଟ୍ରାକ୍ଟ କରିବାକୁ ଯାଉଛନ୍ତି, ଆପଣ ନିଜ ପାଇଁ ହଉ କିମ୍ବା ଆପଣ ଯଦି ଆଉ କାହା ପାଇଁ ବି କରୁଛନ୍ତି, ତାହାକୁ ପଜିଟିଭ୍ ଇଣ୍ଟେନସନ୍ ରଖିକିନା ଆପଣଙ୍କୁ ଆଟ୍ରାକ୍ଟ କରିବାକୁ ପଡ଼ିବ। ଖାସ୍ କରିକି ଯେଉଁ ଷ୍ଟୁଡେଣ୍ଟମାନେ ଏବେ ପ୍ରିପାରେସନ୍ କରୁଛନ୍ତି, ଯେମିତିକି କିଏ ବ୍ୟାଙ୍କିଂ, SSC, railway ପାଇଁ ପ୍ରିପେୟାର କରୁଛନ୍ତି, କିଏ IAS, OAS ପାଇଁ ପ୍ରିପେୟାର କରୁଛନ୍ତି, କିଏ ଲାଇଫ୍ରେ ବିଜନେସ୍ କରିବାକୁ ଚାହୁଁଛି, କାହାର ବହୁତ ବଡ଼ ବଡ଼ ସବୁ ଡ୍ରିମ୍ ଅଛି, ତ ମୁଁ ୟୁଥ୍ମାନଙ୍କୁ ସଜେସନ୍ ଦେବି କି ଆପଣମାନେ ଏଇ ଲକୁ ଆପ୍ଲାଏ କରିକି ଆପଣଙ୍କ ଲାଇଫ୍ରେ ବହୁତ କିଛି ଖୁସି ଅର୍ଜନ କରିପାରିବେ। କିନ୍ତୁ ଆପଣଙ୍କୁ ସବୁବେଳେ ପଜିଟିଭ୍ ରହିବାକୁ ପଡ଼ିବ। କେବେ ଆପଣ ପାଷ୍ଟକୁ ଯିବେନି କି ମୋ ସହିତ କ'ଣ ହେଲା, କିମ୍ବା କେବେ ଫ୍ୟୁଚରକୁ ଯିବେନି ମୋ ସହିତ କ'ଣ ହେବାକୁ ଯାଉଛି। ଆପଣଙ୍କୁ ପ୍ରେଜେଣ୍ଟଲି ଭାବିବାକୁ ପଡ଼ିବ କି ମୁଁ ଏଇଆ କରୁଛି ମାନେ ମୋ ସହିତ ଏଇଟା ହେଉଛି। Rule number 7। Rule number 7 କ'ଣ କହେ ନା, ଆପଣଙ୍କୁ ଗ୍ରାଟିଟ୍ୟୁଡ଼ ରଖିବାକୁ ପଡ଼ିବ। ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ଆପଣଙ୍କୁ ନିଦ ଭାଙ୍ଗିଗଲା, ନିଦ ଭାଙ୍ଗି ଯଦି ଆପଣ ଉଠୁଛନ୍ତି, ଆଗେ ଆପଣ ଗ୍ରାଟିଟ୍ୟୁଡ଼ ମେଣ୍ଟେନ୍ କରିବେ କି ଇସ୍, ଆଜି ମୁଁ ଉଠିଗଲି, ମୋତେ ଆଜି ଗୋଟେ ଦିନ ଏକ୍ସଟ୍ରା ଭଗବାନ ଦେଲେ। ଆଗେ ଆପଣ ଭଗବାନଙ୍କ ପ୍ରତି ଗ୍ରାଟିଟ୍ୟୁଡ଼ ଫିଲ୍ କରନ୍ତୁ କି ଆପଣଙ୍କୁ ଆଜି ଗୋଟେ ଦିନ ଏକ୍ସଟ୍ରା ମିଳିଲା। କେବେ କେବେ ଆମ ଲାଇଫ୍ରେ ଏମିତି ହୁଏ, କିଛି କିଛି ଖାଦ୍ୟ ଆମକୁ ଭଲ ନଥାଏ ଆଉ ଗୋଟେ ଦିନ ଖାଇବାକୁ ପଡ଼େ ଆଉ ଭାରି ମୁଡ୍ ଅଫ୍ ହେଇଯାଏ। କିନ୍ତୁ ସେବେ ଗ୍ରାଟିଟ୍ୟୁଡ଼ ଫିଲ୍ କରନ୍ତୁ କି ଆଜି ତ ଆପଣଙ୍କୁ ଖାଇବାକୁ ଆଟଲିଷ୍ଟ ମିଳିଛି। କିଛି ଲୋକ ଏମିତି ଅଛନ୍ତି ଯାହାକୁ ଆଜି ପର୍ଟିକୁଲାର ଡେରେ ଖାଇବାକୁ ବି ମିଳିନଥିବ। ତ ଭାବନ୍ତୁ ଆପଣ କେତେ ଲକି ଯେ ଆପଣଙ୍କୁ ଆଜି ଖାଇବାକୁ ମିଳିଛି। ମୋର ଗୋଟେ ସାଙ୍ଗ ଥରେ ବାଥରୁମ୍ରେ ସ୍ଲିପ୍ କରିଗଲା ଆଉ ତାର ଗୋଟେ ଗୋଡ଼ ଫୁଲିଗଲା। ତ ସିଏ ସେଦିନ ପୁରା ମୁଡ୍ ଅଫ୍ ଥାଏ। ତ ମୁଁ ଯାଇକି ପହଞ୍ଚିଲି, କିରେ, କ'ଣ ହେଲା? ମୋର ବହୁତ ଭାଗ୍ୟ ଖରାପ, ମୋ ସହିତ କାହିଁକି ଏମିତି ହେଉଛି? ଭଗବାନ ମୋ ସହିତ ସବୁବେଳେ ଖରାପ ହିଁ କରୁଛନ୍ତି। ଭଗବାନଙ୍କୁ ଗାଳି ଦେବା ଆରମ୍ଭ କଲା। ମୁଁ ତାକୁ ସେଇଠି ଗୋଟେ ଜିନିଷ କହିଲି କି ଆଜି ବାଥରୁମ୍ରୁ ପଡ଼ିକି ଜାଣିଛୁ କେତେ ଜଣ ଆଜି ମୁଣ୍ଡ ମାଡ଼ ହେଇଯାଇଥିବ, ସିଧା ଡେଥ୍ କରିଯାଇଥିବେ। ଆଜି ବାଥରୁମ୍ରୁ ପଡ଼ିକିନା କେତେ ଲୋକଙ୍କର ଗୋଡ଼ ବି ଭାଙ୍ଗି ଯାଇଥିବ। ତ ତୁ ଗ୍ରାଟିଟ୍ୟୁଡ଼ ରଖ କି ତୋ ସହିତ ମାତ୍ର ଗୋଡ଼ଟା ଫୁଲିଛି, ତୁ ଗୋଟେ ଅଏଣ୍ଟମେଣ୍ଟ ଲଗେଇକିନା 2 ଦିନରେ ଠିକ୍ ହେଇପାରିବୁ। ଯାହାର ଗୋଡ଼ ଭାଙ୍ଗିଥିବ, ତାକୁ ଏବେ ଠିକ୍ ହେବା ପାଇଁ 2 ମାସ ଲାଗିବ। ତ ନିଶ୍ଚୟ ଭାବରେ କୃତଜ୍ଞ ରହିବା ଦରକାର। ତେବେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ ଆମ ଭିଡ଼ିଓକୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ ଏବଂ କମେଣ୍ଟ କରିବାକୁ ନିଶ୍ଚୟ ଭାବରେ ଭୁଲିବେ ନାହିଁ। ଧନ୍ୟବାଦ।